ନାବାଳକକୁ ମାରି ଫିଙ୍ଗିଦେଲେ। ନିଖୋଜ ନାବାଳକର ମୃତଦେହ ଉଦ୍ଧାର ହୋଇଛି। ଗଞ୍ଜାମ ଜିଲ୍ଲା ଗଙ୍ଗାପୁର ଥାନା ଖଣ୍ଡରାବଳି ଗାଁ ନିକଟ କାଜୁ ଜଙ୍ଗଲରୁ ନାବାଳକର ମୃତଦେହ ଠାବ ହୋଇଛି। ମୃତ ଛାତ୍ର ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଅମର ବିଷୋୟୀ। ଆଜି ସକାଳୁ ତାଙ୍କ ଗଳିତ ମୃତଦେହ ଖଣ୍ଡରାବଳି ରାମନାପଲ୍ଲୀ ରାସ୍ତାକଡ଼ରୁ ମିଳିଛି। ତାଙ୍କୁ କେହି ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ପରିବାର ଲୋକେ। ଗାଙ୍ଗପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ପରେ ରତ୍ନାକର ସାହୁ ଆମ ଭଞ୍ଜନଗର ରିପୋର୍ଟର ଅଛନ୍ତି। ରତ୍ନାକର, କ'ଣ ହୋଇଛି? ନାବାଳକର ପରିଚୟ କ'ଣ? ପରିବାର ଲୋକେ କ'ଣ ଅଭିଯୋଗ ଆଣିଛନ୍ତି?
ରାଧେଶ୍ୟାମ, ଏକଥା କୁହାଯାଇପାରିବ, ଆଜି ସକାଳୁ ସକାଳୁ ଏକ ବଡ ଅଭାବନୀୟ ଘଟଣା ନଜରକୁ ଆସିଥିଲା, ଯାହାକି ଆଜି ଗାଙ୍ଗପୁର ଥାନା ଅନ୍ତର୍ଗତ ଖଣ୍ଡରାବଳି ଗାଁ ନିକଟସ୍ଥ ଏକ ବୁଦା ମୂଳରେ ଗୋଟେ ନବମ ଶ୍ରେଣୀ ଛାତ୍ରର ମୃତଦେହ ଘଟଣାସ୍ଥଳରେ ପଡ଼ିଥିଲା। ଏବଂ ଏହାର 2 ଦିନ ପୂର୍ବରୁ ଛାତ୍ର ଜଣକ, ତାର ନାଁ ହଉଛି ଅମର ବିଷୋୟୀ, ଛାତ୍ର ଜଣକ ନିଖୋଜ ଥିବା ନେଇ ତାଙ୍କର ପରିବାର ଲୋକ ଗାଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ। ସେଇ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ସକାଳୁ ସକାଳୁ ଘଟଣା ସମ୍ପର୍କରେ ଜଣାପଡ଼ିଲା ଯେ ନାବାଳକର ମୃତଦେହଟି ଗାଁଠୁ କିଛି ଦୂର ଏକ ବୁଦା ମୂଳରେ ପଡ଼ିଛି, ତେବେ ସେ ସଂକ୍ରାନ୍ତରେ ଖବର ପାଇ ଘଟଣାସ୍ଥଳରେ ଗାଙ୍ଗପୁର ଥାନା ପୋଲିସ ପହଞ୍ଚିଛି ଏବଂ ମୃତଦେହକୁ ମଧ୍ୟ ଜବତ କରିଛି। ଏବଂ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ କିମ୍ବା କୌଣସି କାରଣ ଥାଇପାରେ, ଯାହା ପାରିପାର୍ଶ୍ୱିକ ଅବସ୍ଥାରୁ ଜଣାପଡୁଛି ଏହା ହତ୍ୟାକାଣ୍ଡ ବୋଲି ଅନୁମାନ କରୁଛନ୍ତି ଏବଂ ପରିବାର ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ ଘଟଣାର ସତ୍ୟାସତ୍ୟ, ଯେହେତୁ ନାବାଳକ ଜଣକ ନିଖୋଜ ଥିଲେ ଏବଂ ମୃତଦେହ ମିଳିଲା, ଏବଂ କାହିଁକି କୋଉ ପରିସ୍ଥିତିରେ ତାର ମୃତଦେହ ମିଳିଲା, କିଏ ହତ୍ୟା କଲା କି କରିଛି କି ନାହିଁ, କିମ୍ବା କଣ ଘଟଣା ହେଇଛି, ସେ ସଂକ୍ରାନ୍ତରେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହବ ନାବାଳକ ଜଣଙ୍କୁ କୋଉ ପରିସ୍ଥିତିରେ ତାଙ୍କର ମୃତଦେହ ଘଟଣାସ୍ଥଳରୁ ମିଳିଛି। ତେବେ ପରିବାର ଲୋକଙ୍କ ଅଭିଯୋଗ ନାବାଳକ ଜଣଙ୍କୁ କୌଣସି ପ୍ରକାର ହତ୍ୟା କରାଯାଇଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ନାବାଳକ ଜଣକ ନବମ ଶ୍ରେଣୀର ଛାତ୍ର ଏବଂ ତାଙ୍କୁ କିଏ କାହିଁକି କେଉଁ
ପରିବାର ଲୋକ କାହାକୁ ସନ୍ଦେହ କରୁଛନ୍ତି? ସଂକ୍ଷେପରେ କୁହନ୍ତୁ ରତ୍ନାକର, ଯେ ପରିବାର ଲୋକେ କାହାକୁ ସନ୍ଦେହ କରୁଛନ୍ତି?
ପରିବାର ଲୋକ ତ ଏବେ ପର୍ଯ୍ୟନ୍ତ କାହାକୁ ସନ୍ଦେହ କରୁଛନ୍ତି ସେ ସଂକ୍ରାନ୍ତରେ ପୋଲିସ ଆଗରେ କିମ୍ବା କୌଣସି ଗଣମାଧ୍ୟମ ଆଗରେ ସ୍ପଷ୍ଟ ସୂଚନା ଦେଇନାହାନ୍ତି। କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ହତ୍ୟା କରାଯାଇଛି। ତେବେ ଯାହା ଜଣାପଡିବ ପୋଲିସର ତଦନ୍ତ ପରେ ଜଣାପଡିବ ତାଙ୍କ ପରିବାର ସହ କାହାର ଶତ୍ରୁତା ଥିଲା କିମ୍ବା ସେ ନାବାଳକ ସହ
ନିହାତି ଇଏ ପୂର୍ବ ଶତ୍ରୁତା ହୋଇପାରେ ଏବଂ ପରିବାର ଉପରେ କିଏ ପ୍ରତିଶୋଧ ନେଇପାରେ, କ'ଣ କାରଣ ତଦନ୍ତ ପରେ ସ୍ପଷ୍ଟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ରତ୍ନାକର ସାହୁ ଭଞ୍ଜନଗର ରିପୋର୍ଟର ରହିଥିଲେ।